ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ନନ୍ଦକିଶୋର ମିଶ୍ରଙ୍କ ଜନ୍ମ ଶତବାର୍ଷିକ ଉତ୍ସବ। ପ୍ରଫେସର ନନ୍ଦକିଶୋର ମିଶ୍ର ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ। ଏହି ଆଦର୍ଶ ଶିକ୍ଷକଙ୍କର ଜନ୍ମ ଶତବାର୍ଷିକ ଉତ୍ସବ କଟକସ୍ଥିତ କଟକ ବ୍ଲକ ଆନେକ୍ସ 1ରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ମାନ୍ୟବର ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସୌଭାଗ୍ୟ ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଜିତେନ୍ଦ୍ର କୁମାର ନାୟକ। ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚିନ୍ମୟାନନ୍ଦ ଜେନା। ତତ୍ସହିତ ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା ତଥା ସୁନାମଧନ୍ୟ ସମାଜସେବୀ, ଡକ୍ଟର, ପ୍ରଫେସର ଏବଂ ବହୁ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ନରେନ୍ଦ୍ର କିଶୋର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପବିତ୍ର ଦିବସ ଅଗଣିତ ଛାତ୍ରଛାତ୍ରୀମାନଙ୍କ ପାଇଁ। ରେଭେନ୍ସା କଲେଜର ପ୍ରାକ୍ତନ ସୁନାମଧନ୍ୟ ଇଂରାଜୀ ସାହିତ୍ୟର ଜଣେ କୃତବିଦ୍ୟ ଅଧ୍ୟାପକ ଥିଲେ ପ୍ରଫେସର ନରେନ୍ଦ୍ର କିଶୋର ମିଶ୍ର, ଯାହାଙ୍କ ଅବର୍ତ୍ତମାନରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛନ୍ତି ତାଙ୍କର ସୁଯୋଗ୍ୟ ସନ୍ତାନ ନରେନ୍ଦ୍ର କୁମାର ମିଶ୍ର। ଏତେ ସୁନ୍ଦର ବାତାବରଣ ଭିତରେ ସେଇଭଳି ଜ୍ଞାନୀ ଗୁଣୀ ଅଧ୍ୟାପକଙ୍କୁ ଆମେ କି ଉପହାର ଦେବୁ? ଖାଲି ଅନୁଭବର ମାତ୍ର। ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମିଶ୍ର ଇଂରାଜୀ ସାହିତ୍ୟର ବିଶେଷ କରି ଦୁର୍ବୋଧ୍ୟ ବିଷୟଗୁଡ଼ିକୁ ଯେମିତି ପ୍ରାଞ୍ଜଳ ଭାବରେ ବୋଧଗମ୍ୟ କରି ପିଲାମାନଙ୍କୁ ପଢ଼ାନ୍ତି, ତାହା ହେଉଛି ତାଙ୍କର ସ୍ୱାତନ୍ତ୍ରତା। ଆଜି ସେ ନାହାନ୍ତି। ଶିକ୍ଷା ଜଗତର ଧ୍ରୁବତାରା ଭଳି ସେ ଜାଜ୍ୱଲ୍ୟମାନ ତାରକା ହୋଇ ରହିଛନ୍ତି।
ମୁଁ ପ୍ରଫେସର ନନ୍ଦ ମିଶ୍ରଙ୍କୁ 1978ରୁ 79 ମୁଁ ରେଭେନ୍ସା କଲେଜରେ ପିଜି କରୁଥିଲି। ସେତେବେଳେ ସେ ଆମର HOD ଥିଲେ ଆଉ ପ୍ରଫେସର ଥିଲେ। କିନ୍ତୁ ସେ ଆମକୁ ପଢ଼େଇଛନ୍ତି। ମୁଁ ତାଙ୍କର ଡାଇରେକ୍ଟ ଷ୍ଟୁଡ଼େଣ୍ଟ, କିନ୍ତୁ ଆମେ ସେତେବେଳେ ତାଙ୍କୁ ବହୁତ ଡରୁଥିଲୁ। ଆମେ କେହି ତାଙ୍କ ପାଖରେ, ମାନେ ତାଙ୍କ ରୁମ୍ ପାଖରେ ବି ଯାଉନଥିଲୁ। କିନ୍ତୁ ତାପରେ ସେ ରିଟାୟାର କଲେ 81ରେ, ମୁଁ 82ରେ ଲେକ୍ଚରର୍ ହେଲି ଶୈଳବାଳାରେ। ତାପରେ ମୋର ବାହାଘର ହେଲା 86ରେ। ମୋ ବାହାଘର ଯାହା ସାଙ୍ଗରେ ହେଇଛି, ସେ ରାଜେନ୍ଦ୍ର କୃଷ୍ଣ ବୋଷ, ସେ ଆଡ଼ଭୋକେଟ୍। ତାଙ୍କର ସାଙ୍ଗ ହେଉଛନ୍ତି, ବେଷ୍ଟ ଫ୍ରେଣ୍ଡ ଅର୍ ଚାଇଲ୍ଡହୁଡ଼ ଫ୍ରେଣ୍ଡ କହିବାକୁ ଗଲେ ହେଉଛନ୍ତି ନନ୍ଦ ମିଶ୍ରଙ୍କର ପୁଅ ନରେନ୍ଦ୍ର ମିଶ୍ର। ଆଉ ସେଇଥିପାଇଁ ସେ ତାଙ୍କ ଘରେ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଥିଲେ ସେମାନେ। ମୁଁ ତ ବାହା ହେଇକରି ତାଙ୍କ ଘରକୁ ବହୁତ ଥର ଯାଇଛି। ଆଉ ତାଙ୍କ ଘରେ ଯେତେବେଳେ ପ୍ରଥମ ଗଲି, ନନ୍ଦ ମିଶ୍ରଙ୍କୁ ମୁଁ ଗୋଟେ ଡିଫରେଣ୍ଟ ପର୍ସନ୍ ବୋଲି ମାନେ ଦେଖିଲି।
ଆଜି ଯେଉଁ ଭାଇନା କରିଛି ତାଙ୍କର ବାର୍ଥ ସେଣ୍ଟିନାରୀ, ତା ଫଳରେ ଆମେ ଦାଦାଙ୍କର ସବୁ ଜିନିଷ ମୂଳରୁ ଶେଷ ପର୍ଯ୍ୟନ୍ତ, ଆମେ ଯେଉଁଟାକୁ ବି ଭୁଲି ଯାଇଥିଲୁ କହିବାକୁ ଗଲେ, କିଛି କିଛି ଜିନିଷ ସବୁ ଆମେ ମେମୋରାଇଜ୍ କଲୁ। ଆଉ ଯେଉଁ ବି ଲେକ୍ଚରର୍ ମାନେ ଏମାନେ କହିଲେ, ସେମାନେ ତ ମୋ ଟାଇମ୍ରେ ବି ଲେକ୍ଚରର୍, ମୋ ଟାଇମ୍ରେ ବି ଦାଦା ପ୍ରଫେସର ଥିଲେ। ସେମାନେ ବି ମୋର ଲେକ୍ଚରର୍। ଦାଦାଙ୍କ ଡାଇରେକ୍ଟ ମୁଁ ପଢ଼ିନି, କିନ୍ତୁ ଦାଦାଙ୍କର ମୁଁ ଏତିକି କହିବି ଯେ ଦାଦା ଏମିତି ଜଣାଯାଆନ୍ତି ବହୁତ ମାନେ ସବୁବେଳେ ଚୁପଚାପ ବୋଲି, କିନ୍ତୁ ସେ ନୁହନ୍ତି, ବହୁତ ହ୍ୟୁମରସ୍, ବହୁତ ମଜା ମଜା କଥା କହନ୍ତି। ଆଉ ଇଂଲିଶ ଛାଡ଼ିଲେ ତାଙ୍କର ସଂସ୍କୃତ ଏବଂ ଓଡ଼ିଆ ତାଙ୍କର ଭାଷ୍ଟ ନଲେଜ ଥିଲା, ଯେଉଁ ଜିନିଷଟାକି ପାଇବା ଅସମ୍ଭବ ଆମ।
ମୋ ଦଦେଇ ଶ୍ୱଶୁର, ମାନେ ବଡ଼ ବାପା ଶ୍ୱଶୁର ଥିଲେ ସେ। ମୁଁ ତ ଘରର ସବା ସାନ ବୋହୂ, ତାଙ୍କ ସାଙ୍ଗେ ବହୁତ କମ୍ ମିଶିଛି, କିନ୍ତୁ ଯେତିକି ମିଶିଛି ବହୁତ ଭଲରେ ମିଶିଛି। ଦାଦା ବହୁତ ଭଲ ମଣିଷ ଥିଲେ। ମୁଁ ତ ରାଗିବା କେବେ ଜୀବନରେ ଦେଖିନି। ଆଉ ଯେବେ ଯାଏ ବହୁତ ଖୁସି ହୁଅନ୍ତି। ଥରେ ତାଙ୍କ ଦେହ ଖରାପ ଥିଲା, ମୁଁ ମୁଢ଼ି ଦେଲି, ଏତେ ଖୁସି ହେଲେ, ବହୁତ ଆଶୀର୍ବାଦ କଲେ। ଆଉ ଦାଦାଙ୍କ ପରି ମଣିଷ ନାହାନ୍ତି। ମୋ ଶ୍ୱଶୁରଙ୍କ ବଡ଼ ଭାଇ, କିନ୍ତୁ ଆମେ ବହୁତ ଭଲ ପାଉ ତାଙ୍କୁ, ବହୁତ ଭକ୍ତି ବି କରୁ। ଆଉ ଆଜି ଫଙ୍କସନ୍ରେ ସବୁ ଲେକ୍ଚର ମାନେ ଏତେ ଭଲ କହିଲେ, ଆମେ ବହୁତ ଗର୍ବିତ ତାଙ୍କ ଘରର ବୋହୂ ହେଇଥିବାରୁ, ତାଙ୍କର ଘର ପରିବାରର ଜଣେ ସଦସ୍ୟ ହେଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରେ।
କି କି ସୋସିଆଲ ୱାର୍କ କରିବା ପାଇଁ ସେ ଭଲ ପାଆନ୍ତି, ଜାଣିଛନ୍ତି କିଛି?
ନିହାତି ତ ପାଠ ବିଷୟରେ ତାଙ୍କର ବହୁତ, ସବୁବେଳେ ପିଲାଙ୍କୁ ନଲେଜ ଦିଅନ୍ତି, ଇଂଲିଶ, ଓଡ଼ିଆ ସବୁ ବିଷୟରେ। ପିଲାମାନଙ୍କ ସାଙ୍ଗରେ ସବୁବେଳେ ପାଠ ବିଷୟରେ ହିଁ କଥା ହୁଅନ୍ତି। ଆଉ ଆମେମାନେ ବି ବହୁତ କିଛି ତାଙ୍କଠୁ ଶିଖିଛୁ। ଆଉ ନିଜ ଭାଷାକୁ, ସଂସ୍କୃତିକୁ କେମିତି ବଢ଼ାବା ଦେବା, କେମିତି ଆଗକୁ ବଢ଼ିବ, ସେ ବିଷୟରେ ସବୁବେଳେ କଥା ହୁଅନ୍ତି। ଆମକୁ ବହୁତ ଭଲ ଲାଗେ।
ମୁଁ ହେଉଛି ନରେନ୍ଦ୍ର କିଶୋର ମିଶ୍ର। ମୁଁ ଓଡ଼ିଶା ହାଇକୋର୍ଟ ସିନିୟର ଆଡ଼ଭୋକେଟ୍ ଅଛି। ଆଜି ମୋ ବାପା ପ୍ରଫେସର ନନ୍ଦକିଶୋର ମିଶ୍ର, ଯିଏକି ଇଂଲିଶ ପ୍ରଫେସର ଥିଲେ ରେଭେନ୍ସା କଲେଜରେ, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ଜନ୍ମ ହୋଇଥିଲେ ସେ 19/11/1923 ମସିହାରେ ଏବଂ 1944 ମସିହାରେ ସେ ପ୍ରଥମେ ରେଭେନ୍ସା କଲେଜରେ ଯେତେବେଳେ MA pass କଲେ, ସେ ପରୀକ୍ଷା ଦେଇଥିଲେ ପାଟନା ୟୁନିଭର୍ସିଟିରେ, କିନ୍ତୁ ରେଜଲ୍ଟ ବାହାରିଲା ଉତ୍କଳ ୟୁନିଭର୍ସିଟି, କାହିଁକିନା ଉତ୍କଳ ୟୁନିଭର୍ସିଟି ସେଥିରେ ପ୍ରଥମ ବର୍ଷ ପାଇଁ 1944 ମସିହାରେ ହେଲା। ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଗ୍ରହଣ କରିକି ରୌପ୍ୟ ପଦକ ପାଇଥିଲେ। ତାପରେ ସେ ଚାକିରିରେ ଜଏନ୍ କଲେ ରେଭେନ୍ସା କଲେଜରେ। ରେଭେନ୍ସା କଲେଜରୁ ସେ ବଦଳି ହେଇକରି ଭିନ୍ନ ଭିନ୍ନ ଜାଗାରେ ସବୁ ଚାକିରି କଲେ। ସେଥିରେ ବିକ୍ରମ ଦେବ କଲେଜ, ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ, ଫକୀରମୋହନ କଲେଜ ବାଲେଶ୍ୱର, ପୁଣି ଏବଂ Ravenshaw college, officer in charge Ravenshaw IAS coaching class ଏବଂ ଖଲିକୋଟ କଲେଜରେ ପ୍ରଫେସର ହେବାର ମଧ୍ୟ ସେ ଗୌରବ କରିଥିଲେ। ଏବଂ 1981 ମସିହାରେ ସେ ଅବସର ଗ୍ରହଣ କଲେ 58 ବର୍ଷ ବୟସରେ। ଏବଂ ତାପରେ ତାଙ୍କର ଯେଉଁ ଶାନ୍ତ ଜୀବନ ଯେଉଁଟା ଆରମ୍ଭ ହୋଇଥିଲା ଏବଂ ସେ ଏକାଧାରରେ ବହୁ ସଂଖ୍ୟକ ହଜାର ହଜାର ତାଙ୍କର ଛାତ୍ରଙ୍କୁ ସେ ନେଇଛନ୍ତି, ତାଙ୍କର ଛାତ୍ର ହିସାବରେ ନେଇଛନ୍ତି ଏବଂ ଦେଇଛନ୍ତି, ଶିକ୍ଷା କରିଛନ୍ତି। କରିଥିଲୁ, ଡାକିଥିଲୁ ଆଜି ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର, ତାଙ୍କୁ ଆମେ ସମ୍ମାନ ଦେଲୁ। ତାପରେ ଆମେ ଡାକିଥିଲୁ, ଆମର ଏଠିକି ଆସିଥିଲେ ପ୍ରଫେସର ଡକ୍ଟର ସୌଭାଗ୍ୟ କୁମାର ମିଶ୍ର ଏବଂ ପ୍ରଫେସର ଯତୀନ୍ଦ୍ର ମୋହନ ନାୟକ। ସେ ଦୁଇ ଜଣ ମଧ୍ୟ ଅତିଥି ଏବଂ ନିମନ୍ତ୍ରିତ ଅତିଥି ହେଇକି ଆସିଥିଲେ। ଏବଂ ଆମର ଏଥିରେ ପୌରୋହିତ୍ୟ କରିଥିଲେ ଆମ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନ ଯିଏ ଅଛନ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଆଉ ସକାଳ 10:30ରେ ଆମର ପ୍ରୋଗ୍ରାମଟି ଆରମ୍ଭ ହୋଇଥିଲା ଏବଂ ସେ ସମ୍ୟକ ଭାବରେ ସମସ୍ତେ ନିଜ ନିଜର ଯାହା କହିବା କଥା ବକ୍ତବ୍ୟ ସବୁ ଏତେ ସୁଚାରୁ ଭାବରେ ସବୁ କହିଲେ ଯେ ତାହା ସାରଗର୍ଭ ହୋଇଥିଲା। ଏବଂ ଦେଖଣାହାରି ଆମର ଯିଏ ଅଡ଼ିଏନ୍ସ ଯିଏ ସବୁ ଥିଲେ, ସମସ୍ତେ ମନ୍ତ୍ରମୁଗ୍ଧ ହେଇକି ଶୁଣିକି ରହିଲେ ସବୁ ଏସବୁ ଜିନିଷ। ଏବଂ ସମସ୍ତଙ୍କର ଗୋଟିଏ ମୁହଁରେ ଗୋଟିଏ କଥା ଥିଲା, ଏ ଜିନିଷ ସବୁ ଆଜିକାଲି ଏସବୁ ପାଇବା ସବୁ ବିରଳ, ଏଭଳି ଶିକ୍ଷକ ବିରଳ, ଏଭଳି ସମ୍ମାନ, ଏଭଳି ମନୁଷ୍ୟ ବିରଳ ଏବଂ ଏଭଳି ସମ୍ମାନ ପାଇବା ମଧ୍ୟ ବିରଳ। ସତରେ ମୁଁ ମୋ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଯେ ଏଭଳି ଏକ ପିତାଙ୍କର ମୁଁ ଗୋଟେ ପୁତ୍ର ହେଇପାରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।